ସ୍ଥାନରେ ଯେ ମହାପ୍ରଭୁଙ୍କ ସୁନାବେଶ ଆରମ୍ଭ ହେଲା କ୍ଷଣି ସେମାନେ ଏଇ ବ୍ୟାରିକେଡରେ ପ୍ରବେଶ କରିବେ, ମହାପ୍ରଭୁ ତିନି ରଥକୁ ଦେଖିବେ। ତ ଲୋକମାନଙ୍କ ଭିତରେ କୌଣସି ସମସ୍ୟା ବା ଦ୍ୱନ୍ଦ୍ୱ ନ ରହିବା ଉଚିତ। ଯଦିଓ ଆପଣ ଯାହା କହୁଥିଲେ ଯେ ରଥଯାତ୍ରାରେ ପରେ ଯେଉଁଭଳି ଘଟଣାଟି ଘଟିଲା, ତିନି ଜଣଙ୍କର ମୃତ୍ୟୁ ଘଟିଲା ଭକ୍ତଙ୍କର, ତା ଭିତରେ ଅନେକ ସନ୍ଦେହ କଲେ, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଲା ଯେ ଏତେ ଭକ୍ତ ହେଉଛନ୍ତି, ଏତେ ଗହଳି ହେଉଛି, ଆମେ ଦର୍ଶନ କରିକି ଏହାକୁ ଯିବା କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ବାହୁଡ଼ା ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ସୁରୁଖୁରୁରେ, କୌଣସି ବଡ଼ ଘଟଣା କିଛି ଘଟେ ନାହିଁ, ବେଶୀ ଭକ୍ତ ମଧ୍ୟ ଆହତ ହେବାର ସୂଚନା ମଧ୍ୟ ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଚୂଳ, ଯାହାକୁ କି ନିର୍ମାଣ କରାଯାଇଛି, ତିଆରି କରାଯାଇଛି ଶ୍ରଦ୍ଧାଳୁମାନଙ୍କର ଦ୍ୱାରା, ଏବଂ ଏହି ଚୂଳ ଗୁଡ଼ିକ ମହାପ୍ରଭୁଙ୍କର ମସ୍ତକରେ ଦିଆଯାଇଥାଏ ଏବଂ ସୁଦୃଶ୍ୟ ଚୂଳକୁ ଯେଉଁଟା ତୁଳସୀ ଦ୍ୱାରା ନିର୍ମିତ ହେଇଛି ସେ ସମସ୍ତ ଚୂଳ ଆମେ ଦେଖିବାକୁ ପାଉଛୁ ଏବଂ ସେ ସମସ୍ତ ଚୂଳକୁ ମହାପ୍ରଭୁଙ୍କ ମସ୍ତକରେ ମଧ୍ୟ ଲଗାଯାଇଥାଏ। ଏବଂ ବିଶେଷ କରି ଆମେ ଦେଖୁ ଯେ ରଥଯାତ୍ରା ଅବକାଶରେ ଯେତେବେଳେ ମହାପ୍ରଭୁ ବିଶେଷ କରି ଯାଇଥାନ୍ତି ମହାପ୍ରଭୁଙ୍କର ସୁନାବେଶ ହେବା ପାଇଁ ବା ରଥ ଉପରେ ଯେତେବେଳେ ଯାଇଥାନ୍ତି, ସେ ସମୟରେ ଏ ପ୍ରକାରର ସ୍ଥିତି ଆମେ ଦେଖୁ ଯେ ମହାପ୍ରଭୁଙ୍କର ଚୂଳ ମଧ୍ୟ ଲଗାଯାଇଥାଏ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଉତ୍ସାହର ପରିବେଶ ଆମେ ଦେଖିବାକୁ ପାଉଛୁ। ଘଣ୍ଟା ଘଣ୍ଟା ମଧ୍ୟରେ ସେମାନେ ଚୂଳ ଲାଗି କରିବାକୁ ଯାଉଛନ୍ତି ଏବଂ ତୁଳସୀର ଚୂଳ।
ତେବେ ସୁନାବେଶ ଆଗରୁ ଯେଉଁ ଆଦ୍ୟ ନୀତିଗୁଡ଼ିକ ରହିଥାଏ ତାହା ଏବେ ଧୀରେ ଧୀରେ ସମାପନ ହେଉଛି ଏବଂ ଯେଉଁ ନିର୍ଘଣ୍ଟ କରାଯାଇଥିବା ସମୟ ଅନୁସାରେ ହିଁ ପୁରା ନୀତିକାନ୍ତି ଆଗକୁ ବଢ଼ିବ ଏଭଳି ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମୟରେ ନୀତିଗୁଡ଼ିକ ଚାଲିଛି ଏବଂ ଏ ବି ଆପଣ ପରମ୍ପରା ଦେଖିବାକୁ ପାଉଛନ୍ତି। ଏବଂ ଯେମିତି ପ୍ରଦ୍ୟୁମ୍ନ ଆମକୁ ସୂଚନା ଦେଉଥିଲେ, ତମାମ ବନ୍ଦୋବସ୍ତ ହୋଇସାରିଛି ଏବଂ ଯେତେ ସମୟ ଗଡ଼ୁଛି ତା ଭିତରେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ମଧ୍ୟ ସମାଗମ ବଢ଼ୁଛି। ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଅନେକ ସଂଖ୍ୟକ ଶ୍ରଦ୍ଧାଳୁ, ପୂର୍ବ ବର୍ଷମାନଙ୍କ ଠାରୁ ବି ଅଧିକ ଶ୍ରଦ୍ଧାଳୁ ଏଥରକ ଆସିପାରନ୍ତି, ତେଣୁ ପ୍ରଶାସନ ଅଧିକ ଟିକେ ସଜାଗ ରହିଛି। ଆରମ୍ଭରୁ ଆମେ ରଥଯାତ୍ରା ଆରମ୍ଭରୁ ଯେମିତି ବନ୍ଦୋବସ୍ତ ହୋଇଥିଲା, ତାପରେ ପରେ କିଛି ବନ୍ଦୋବସ୍ତ ଅଧିକ କରାଗଲା, ଯେମିତି କୌଣସି ବିଭ୍ରାଟ ଆମେ କହିପାରିବା, କୌଣସି ଅପ୍ରୀତିକର ଘଟଣା ଘଟିବ ନାହିଁ, ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ଏବଂ ସେ ଦିଗରେ ଆମେ ଚିତ୍ର ମଧ୍ୟ ଦେଖିବାକୁ ପାଉଛେ ସିଧାସଳଖ ସିଂହଦ୍ୱାରରୁ, ଯେଉଁ ଜାଗାରେ ଶାନ୍ତି ରହିଛନ୍ତି ଏବଂ ଜଗନ୍ନାଥଙ୍କର ଆଜି ସୁନାବେଶ। ଆପଣ ତମାମ ନୀତିକାନ୍ତି ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି ଏବଂ ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମକୁ ସିଧାସଳଖ ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ପ୍ରଦ୍ୟୁମ୍ନ, ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ, ସୁନାବେଶ ଆଗରୁ କିଛି ଆଦ୍ୟ ନୀତି ଥାଏ କି, ଯାହା ଏ ଗୋଟେ 2 ଘଣ୍ଟା ସମୟ ଭିତରେ ସମାପନ ହୁଏ?
ଦେଖନ୍ତୁ, ଆମେ ବର୍ତ୍ତମାନ ଚୂଳ ସମ୍ପର୍କରେ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କୁ କିଛି ସୂଚନା ଦେବାକୁ ଚାହିଁବୁ। ଏ ହେଉଛି ମହାପ୍ରଭୁଙ୍କର ଚୂଳ ଯାହାକୁ ଲାଗି କରାଯାଇଥାଏ। ଆମ ସହିତ ନୃସିଂହ ରଣା ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା। ଦେଖନ୍ତୁ, ଏଇ ଯେଉଁ ଚୂଳ ଗୁଡ଼ିକ ଏତେ ସୁଦୃଶ୍ୟ ଚୂଳ ମହାପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଇଛି, ଆପଣମାନେ କେମିତି ପ୍ରସ୍ତୁତ କରିଛନ୍ତି ୟାକୁ?
ଆଜ୍ଞା, ଆପଣ 15 ଦିନ ଆଗୁଆ ଏଇଟା ଫାଷ୍ଟ ବନ୍ଧାବନ୍ଧି ହୁଏ, ତାପରେ ପଟ ଫଟ ଗୁଡ଼ିଆ ଗୁଡ଼ି ହୁଏ। 2 ଦିନ ଆଗୁଆ ଫୁଲ ସବୁ ଗୁନ୍ଥା ହେଇକି ରେଡ଼ି ହେଇକିରି ହୁଏ। 2 ଦିନ ଆଗୁଆ ସବୁ ଫୁଲ ଆରେଞ୍ଜମେଣ୍ଟ ହେଇକିରି ଗୁନ୍ଥା ହେଇକିରି ହୁଏ।
କେତେ ଜଣ ଏଥିରେ ସମ୍ପୃକ୍ତ ଥାନ୍ତି ଏବଂ କାହା ତରଫରୁ ଏସବୁ କରାଯାଇଥାଏ?
ଆମର ନିଯୁଗ ତରଫରୁ ଏଇଟା ସବୁ ବର୍ଷ ଦିଏ। ଏଇଟା ଆମ ଇଏ କୌଳିକ ସେବା ଆବାହନ ଜେଜେବାପା ଅମଳରେ ଆମେ ଦେଇ ଆସୁଛୁ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି, କିଛି ଦିନ ବନ୍ଦ ହେଇଥିଲା, ବର୍ତ୍ତମାନ ଚାଲିଛି। ସେଇଟା ନିଜକୁ ଆମକୁ ଧନ୍ୟବାଦ।
କେଉଁ କେଉଁ ଫୁଲ ସବୁ ଆପଣ ଲଗେଇଥାନ୍ତି, କିଭଳି ଭାବେ ନିର୍ମାଣ କରିଥାନ୍ତି?
ଆମର ମୁଖ୍ୟତଃ ତୁଳସୀ, ବାସ୍ନା ଫୁଲ, ଗେଣ୍ଡୁ, ପଦ୍ମ ଆଉ ବିଭିନ୍ନ ପ୍ରକାର ଗୋଲାପ, ରଜଗନ୍ଧା, ସୁକୁମ ଫୁଲ ଇତ୍ୟାଦି ଦେବା ଦ୍ୱାରା ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟଟା ଟିକେ, ଚୂଳର ସୌନ୍ଦର୍ଯ୍ୟଟା ଆକର୍ଷଣ ହୁଏ। ସେଥିପାଇଁ।
ଦେଖନ୍ତୁ, ମହାପ୍ରଭୁ ତ ଆଜି ସୁନାବେଶରେ ସଜ୍ଜିତ ହେବେ। ଏଇ ଯେଉଁ ଚୂଳ ଅଛି ତାହାକୁ କେଉଁ ସମୟରେ ଆପଣ ଲଗେଇବେ ମହାପ୍ରଭୁ?
ହଁ, ସେ ସୁନାବେଶ ଯେତେବେଳେ ରୁନ୍ଧା ହେବେ, ସେ ରୁନ୍ଧା ସମୟରେ ହିଁ ମହାପ୍ରଭୁ ଯେତେବେଳେ ଅଳଙ୍କାର ପୂର୍ବରୁ ଅଳଙ୍କାର ଲାଗି ସାରିଲା ପରେ ଯେତେବେଳେ ଫୁଲ ପୁଷ୍ପ ସବୁ ଆରମ୍ଭ ହେବ, ସେ ଆରମ୍ଭରୁ ଆମର ଚୂଳ ତିନିଟାକ ଲଗା ପରେ ତାପରେ ଆଉ ସବୁ ମାଳ, ଚୂଳ, ଫୁଣା, ଝୁମ୍ପା ଇତ୍ୟାଦି ସବୁ ଲଗା ହେବ।
ଆପଣମାନେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ରଣା ଭାବରେ ରହିଛନ୍ତି, ଯେଉଁମାନେ ଫୁଲ ସେବା କରିଥାନ୍ତି, ସେମାନଙ୍କର ଇଏ ଗୋଟେ ବଡ଼ ସେବା ଏବଂ ବାଲିସାହି ଆଖଡ଼ାରେ ଆମେ ଦେଖୁଛେ ଏଇ ପକ୍ଷରୁ ଏ ପ୍ରକାର ସେବାର କରାଯାଇଥାଏ। ତ ଆମ ଦର୍ଶକମାନଙ୍କୁ କହିବେ କିଭଳି ଭାବରେ ଏହାର ପ୍ରସ୍ତୁତି ଆପଣମାନଙ୍କ ଭିତରେ କରାଯାଇଥାଏ?
ଆମ ନିଜ ନିଜ ଭିତରେ ସହଯୋଗ ଦ୍ୱାରା ବହୁତ ପରିଶ୍ରମ, 2-3 ଦିନ ଆଗୁଆ ରାତିରେ ବହୁତ ରାତି ଦିନ ଖଟିକିରି ବହୁତ ପରିଶ୍ରମ, ବହୁତ ଟେକ୍ନିକାଲ କାମ ଏଇଟା ହେବା ଦ୍ୱାରା ଆମର।
ପ୍ରକାଶିତ ହୋଇଥାଏ।
ତ ଆପଣଙ୍କ ଟିକେ ଜାଣିବାକୁ ଚାହିଁବୁ ଯେ ଆପଣ ଦୀର୍ଘ ଦିନ ଧରି ସେବା ମହାପ୍ରଭୁଙ୍କର କରୁଛନ୍ତି, ଫୁଲ ସେବା, ତ କିଭଳି ଭାବେ ଆକୁ ନିର୍ମାଣ କରିଛନ୍ତି, କେତେ ଆଗ୍ରହ ଲାଗୁଛି ସୁନାବେଶରେ ଆକୁ ଦର୍ଶନ?
ବହୁତ ଆଗ୍ରହ, ଗର୍ବିତ ଆମେ। ମହାପ୍ରଭୁ ଦଉଣାମେଳି ସେବା ଆମର। ଏ ସେବାରେ ଆମେ ମହାପ୍ରଭୁ ସୁନାବେଶରେ ଚୂଳ ଯୋଗାଉ। ଚୂଳ ବଡ଼ ବଡ଼ ଚୂଳ ଯେଉଁ ହେଇଛି ତିନୋଟି ଯୋଗାଉ। ମହାପ୍ରଭୁ ସୁନାବେଶରେ ନାଗେ। ଆଉ ତୁଳସୀ ମାଳ ଆଣିଛୁ, ମହାପ୍ରଭୁ ଶ୍ରୀଅଙ୍ଗରେ ନାଗିବ। ଇଏ ଆମର ସେବା, ଇଏ ଆମର ଦଉଣାମେଳି ସେବା।
ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ମହାପ୍ରଭୁଙ୍କର ଏଇ ଯେଉଁ ସୁଦୃଶ୍ୟ ଚୂଳ ଅଛି, ସେଗୁଡ଼ିକ କିଭଳି ଭାବରେ ଅତି ଆନନ୍ଦ ଉତ୍ସାହର ସହ ଯେଉଁ ରଣା ଅଛନ୍ତି, ଯେଉଁମାନେ ପୁଷ୍ପ ସେବା ମହାପ୍ରଭୁଙ୍କର କରିଥାନ୍ତି, ସେମାନେ ନିର୍ମାଣ କରିଥାନ୍ତି। ପୁରୀର ଯେଉଁ ବାଲିସାହି ଅଞ୍ଚଳ ରହିଛି, ସେ ଅଞ୍ଚଳରେ ରଣାର ଯେଉଁ ବଂଶଜ ରହିଛନ୍ତି, ସେମାନେ ପାରମ୍ପରିକ ଭାବେ ଏ ସେବା କରି ଆସୁଛନ୍ତି ଦୀର୍ଘ ସମୟ, ଦୀର୍ଘ ବର୍ଷ। ମସ୍ତକରେ ଏଇ ଯେଉଁ ଫୁଲକୁ ସୁସଜ୍ଜିତ ଭାବେ ରଖାଯାଇଥାଏ ସିଂହାରୀ ସେବାୟତମାନଙ୍କ ଦ୍ୱାରା। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ କିଭଳି ବର୍ତ୍ତମାନ ରହିଛି ମହାପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ଭିତରେ ଚୂଳ ଆସି ପହଞ୍ଚିଗଲାଣି। ସମସ୍ତଙ୍କର ଅପେକ୍ଷା ରହିଛି, ଖୁବ୍ କମ୍ ସମୟ ଭିତରେ ଅନ୍ୟାନ୍ୟ ନୀତି ମଧ୍ୟ ସମ୍ପନ୍ନ କରାଯିବ। ତାପରେ ଯେଉଁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କର ରତ୍ନ ଗୁଡ଼ିକ ଅଣାଯିବ ଏବଂ ସେଗୁଡ଼ିକ ମହାପ୍ରଭୁଙ୍କର ଶରୀରରେ ବା ଶ୍ରୀଅଙ୍ଗରେ ସେଗୁଡ଼ିକ ଲଗାଯିବ। ତେଣୁ ଏ ଯେଉଁ ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର ସୁନା ବେଶର, ଏ ସୁନାବେଶର ଦର୍ଶନ ସାଧାରଣତଃ ବର୍ଷକରେ ଚାରିଥର ଶ୍ରୀମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ଥର ବାହାରେ ହେଇଥାଏ, କାରଣ ଭକ୍ତମାନେ ଯେଉଁମାନେ ଆସନ୍ତି ଅନେକଙ୍କର ପ୍ରବେଶର ଅଧିକାର ନାହିଁ ଶ୍ରୀମନ୍ଦିର ଭିତରେ। ତେଣୁ ସେ ପ୍ରବେଶର ଅଧିକାର ନଥିବାରୁ ସେମାନେ ସୁନାବେଶ ମଧ୍ୟ ଦର୍ଶନ କରିପାରିନଥାନ୍ତି। ତେଣୁ ସୁନାବେଶ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କୁ ସେ ସୁଯୋଗ ଦେଇଛନ୍ତି ମହାପ୍ରଭୁ। ତେଣୁ ଶ୍ରୀଜୀଉଙ୍କର ଏଇ ଯେଉଁ ଚିତ୍ତାକର୍ଷକ ବେଶ ରହିଛି, ତାକୁ ବଡ଼ ତଡ଼ାଉ ବେଶ ଭାବରେ ନାମିତ କରାଯାଇଥାଏ। ଏବଂ ଆମେ ମଧ୍ୟ ସୂଚନା ପୂର୍ବରୁ ଦେଇଛେ, ଆଜି ମଧ୍ୟ ଦେବାକୁ ଚାହିଁବୁ ଯେ ଏ ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେଗୁଡ଼ିକ ସବୁ ପାରମ୍ପରିକ ଭାବେ ରତ୍ନ ଭଣ୍ଡାର ଭିତରେ ରହିଥାଏ। ଯେହେତୁ ବର୍ତ୍ତମାନ ରତ୍ନଭଣ୍ଡାର କୁ ବର୍ତ୍ତମାନ ତାର ମରାମତି ପ୍ରାୟ ସରି ଆସିଲାଣି, ତେଣୁ ସେ ରତ୍ନଭଣ୍ଡାର ଗୁଡ଼ିକ ନିକଟରେ ଥିବା ଖଟସେଜ ଘରେ ତାକୁ ସଂରକ୍ଷିତ କରି ରଖାଯାଇଛି। ସେଗୁଡ଼ିକ ଗଣତି ମଣତି ମଧ୍ୟ ରଥଯାତ୍ରା ଘୋଷଯାତ୍ରା ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ସେଇ ଖଟସେଜ ଘର, ଫୁଲସେଜ ଘରୁ ଆଜି ପୁଣି ଥରେ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ତା ସହିତ ଗଜପତିଙ୍କର ଯିଏ ରହିଛନ୍ତି ପ୍ରତିନିଧି, ତାଙ୍କର ଉପସ୍ଥିତିରେ, ଶ୍ରୀମନ୍ଦିର ପ୍ରଶାସନର ଉପସ୍ଥିତିରେ ଏବଂ ବିଶେଷ କରି ଭଣ୍ଡାର ମେକାପଙ୍କର ଦ୍ୱାରା ଚାବି ଖୋଲାଯାଇ ସେଗୁଡ଼ିକ ଅଣାଯିବ। ଏବଂ ଯେଉଁ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁ ବିଭୂଷିତ ହେଇଥାନ୍ତି, ସେଗୁଡ଼ିକ ଭିତରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ ଯାହାକି ମସ୍ତକରେ ଲଗାଯାଇଥାଏ, ଆଡ଼କାନି, ଚନ୍ଦ୍ରିକା, ସେଗୁଡ଼ିକ ମଧ୍ୟ ପରିଧାନ କରିଥାନ୍ତି। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଦେବୀ ସୁଭଦ୍ରାଙ୍କୁ କିରଟି, ଓଡ଼ିଆଣୀ, କାନ, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ତାକୁ ପରିଧାନ କରିବାର ଆମେ ଦେଖୁଥାଉ। ସେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଯଦି ଆମେ କହିବା, ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ମଧ୍ୟ ଅନୁରୂପ ଭାବେ ବଳଭଦ୍ରଙ୍କୁ ଯେଉଁଭଳି ଭାବରେ ଲଗାଯାଇଥାଏ ବା ଲାଗି କରାଯାଇଥାଏ, ସେଭଳି ଭାବରେ ଶ୍ରୀପୟର, ଶ୍ରୀଭୁଜ, କିରଟି ଆଦି ଅନେକ ସ୍ୱର୍ଣ୍ଣ ଅଳଙ୍କାର ଏବଂ ତା ଭିତରେ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଏଇ ଯେଉଁ ସୁନାବେଶ ଦର୍ଶନର କଥା ଆସୁଛି, ସେଇ ଭିତରେ ଆପଣ ଦେଖିବେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର ଏଇ ଅନନ୍ୟ ବେଶ ଦର୍ଶନର ଗୋଟିଏ ବଡ଼ ସୁଯୋଗ ରହିଛି। କାରଣ ଏଇ ଯେଉଁ ରଥଯାତ୍ରା ଅବକାଶରେ ମହାପ୍ରଭୁ ଅନ୍ୟ କୌଣସି ବେଶରେ ଦର୍ଶନ ଦେଇନଥାନ୍ତି, କେବଳ ସୁନାବେଶରେ ରଥ ଉପରେ ଦର୍ଶନର ସୁଯୋଗ ରହିଛି। ଅନ୍ୟାନ୍ୟ ଯଦିଓ ବେଶ ଗୁଡ଼ିକ ସାଧାରଣତଃ ଶ୍ରୀମନ୍ଦିର ଭିତରେ ହେଇଥାଏ, କିନ୍ତୁ ରଥ ଉପରେ ଗୋଟିଏ ମାତ୍ର ବେଶ, ଯାହାକୁ ସୁନାବେଶ, ଏବଂ ସେ ଅତି ସୁନ୍ଦର ବେଶ, ସବୁଠାରୁ ମନମୁଗ୍ଧକର ବେଶ, ଚିତ୍ତାକର୍ଷକ ବେଶ ହେଇଥାଏ ସୁନାବେଶ। ତେଣୁ ତାର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଆମେ ଦେଖୁଛୁ ଆଜି ଯେଉଁଭଳି ଭାବରେ ଆଗ୍ରହ, ଉଦ୍ଦୀପନା ଏବଂ ଉତ୍ସାହ ଆମେ ପ୍ରତି କ୍ଷଣରେ ଦେଖୁଛୁ ଯେ ଭକ୍ତମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଅନେକଙ୍କ ପାଖରେ ସୂଚନା ରହିଛି ଯେ 5ଟାରୁ 6:30 ମଧ୍ୟରେ ସୁନାବେଶ ହେବ, ତା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ପାଖରେ ଏ ସୂଚନା ରହିଥିଲେ ମଧ୍ୟ ସେମାନେ କିଭଳି ଭାବରେ ଟିକେ ରଥର ନିକଟବର୍ତ୍ତୀ ହେବେ, ରଥକୁ ସ୍ପର୍ଶ କରିବେ, ଯଦିଓ ସେ ସୁଯୋଗ ନାହିଁ, କିନ୍ତୁ ରଥ ଅତି ନିକଟରୁ ଯାଇ ରଥକୁ ଦେଖିବେ, ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଉପରେ ଦର୍ଶନ କରିବେ, ଏ ପ୍ରକାରର ଆଗ୍ରହ ଉତ୍ସାହ ସେମାନଙ୍କ ଭିତରେ ରହିଛି। ବିଶେଷ କରି ଶ୍ରୀମନ୍ଦିର ଭିତରେ ଯେଉଁ ଅନେକ ନୀତିକାନ୍ତି ହେଇଥାଏ, ଯେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଉ କିମ୍ବା ମହାପ୍ରଭୁଙ୍କର ଅବକାଶ ନୀତି ହେଉ, ଏପରିକି ଭୋଗ ନୀତି ଯେଉଁ ହୋଇଥାଏ, ତାକୁ ମଧ୍ୟ ଦେଖିବାର ସୁଯୋଗ ଅନେକଙ୍କୁ ମିଳିନଥାଏ। କାରଣ ସେଗୁଡ଼ିକ ମନ୍ଦିର ଭିତରେ ଅନେକ ସମୟରେ ଭୋଗ ନୀତି ଗୁଡ଼ିକ ବା ଭିତରେ ହେଇଥାଏ ଏବଂ ସେଗୁଡ଼ିକ ବାହାର ପ୍ରକାଶଯୋଗ୍ୟ ନୁହେଁ, କିନ୍ତୁ ରଥ ନିକଟରେ ସେସବୁ ନୀତି ମଧ୍ୟ ଦେଖିବାର ସୁଯୋଗ ସେମାନଙ୍କୁ ମିଳିଥାଏ। ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ତାକୁ ମଧ୍ୟ ଦେଖିଥାନ୍ତି ଭକ୍ତମାନେ, କିଭଳି ଭାବରେ ମହାପ୍ରଭୁ ସ୍ନାନ କରିଥାନ୍ତି ଏବଂ ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ମଙ୍ଗଳ ଆଳତୀ ମଧ୍ୟ ସମସ୍ତଙ୍କର ନିକଟରେ ସମସ୍ତଙ୍କ ଅତି ପାଖରୁ କରାଯାଇଥାଏ ଏବଂ ବାହାରୁ କରାଯାଇଥାଏ। ତେଣୁ ଯେଉଁ ଭକ୍ତମାନଙ୍କର ସୁଯୋଗ ନାହିଁ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର, ଯେଉଁମାନଙ୍କର ପ୍ରବେଶ ଅଧିକାର ନାହିଁ, ସେମାନେ ମଧ୍ୟ ଦର୍ଶନ
ତା ଭିତରେ ଆପଣ ବଡ଼ସିଂହାର ବେଶକୁ ବି ଯୋଡ଼ନ୍ତୁ।
କରିବା ପାଇଁ ଆସିଥାନ୍ତି।
ସାଧାରଣ ଦିନମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ଥାଏ, ଇଚ୍ଛା ଥାଏ ଯେ ବଡ଼ସିଂହାର ବେଶ ଯାଇକି ଦେଖିବେ, କିନ୍ତୁ ଆଜି ରଥ ନିକଟରେ ସେମାନେ ଏହି ବେଶ ଦେଖିବାକୁ ପାଇବେ ସୁନାବେଶ ପରେ ପରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ, ଯାହାକି ପ୍ରତ୍ୟେକ ଦିନ ମହାପ୍ରଭୁ ତାଙ୍କର ପହଡ଼ ପୂର୍ବରୁ ସେ ବେଶ ହେଇଥାଏ ଏବଂ ବଡ଼ସିଂହାର ଭୋଗ ମଧ୍ୟ ହେଇଥାଏ। ବେଶ ଏବଂ ଭୋଗ ଅନେକ ଭକ୍ତ ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ସେମାନେ ଏଇ ବେଶକୁ ଅପେକ୍ଷା କରିଥାନ୍ତି ଯେ ସେମାନେ କିଭଳି ଭାବରେ, କାରଣ ବିଳମ୍ବିତ ରାତିରେ ହେଇଥାଏ ସାଧାରଣତଃ ସବୁଦିନ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ। ତେଣୁ ସ୍ଥାନୀୟ ଜନସାଧାରଣ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ବଡ଼ସିଂହାର ବେଶ ଦେଖିବାର ସୁଯୋଗ ଗୋଟିଏ ହାତଛଡ଼ା କରନ୍ତି ନାହିଁ। କିନ୍ତୁ ଭକ୍ତମାନଙ୍କର ଆପଣ ଯାହା କହିଲେ, ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ବଡ଼ସିଂହାର ବେଶ ଏଠି ମଧ୍ୟ ଦେଖିବାର ସୁଯୋଗ ରହିଛି ସେମାନଙ୍କ ନିକଟରେ। ଏବଂ ଯେଉଁଭଳି ଭାବରେ ମଧ୍ୟ ନୀତିକାନ୍ତି କରାଯାଇଛି, ଯାହା ମଧ୍ୟ ପ୍ରଶାସନ ଦ୍ୱାରା ପ୍ରକାଶିତ କରାଯାଇଛି, ସେଥିରେ ସିଧାସଳଖ ଲେଖାଯାଇଛି ଯେ ସୁନାବେଶ ମଇଲମ ହେବା ପରେ, ଅର୍ଥାତ୍ 10ଟାରୁ 11ଟା ମଧ୍ୟରେ, ଯାହା ବର୍ତ୍ତମାନ କୁହାଯାଇଛି 10ଟାରୁ 11ଟା ମଧ୍ୟରେ ଯେ ସୁନାବେଶ ମଇଲମ ହେଇଯିବ ଯଦି, ତାହେଲେ ତାପରେ ଚନ୍ଦନ ଲାଗି କରାଯିବ ଏବଂ ତାପରେ ବଡ଼ସିଂହାରର ବେଶର ସମୟ ନିର୍ଘଣ୍ଟ 12ଟା ରଖାଯାଇଛି। ଯଦି ଏହା ସୁନାବେଶ ଉଲାଗି ଯଦି ବିଳମ୍ବିତ ହୁଏ ତାହେଲେ ବଡ଼ସିଂହାର ବେଶ ମଧ୍ୟ ବିଳମ୍ବିତ ହେବ, କିନ୍ତୁ ବଡ଼ସିଂହାର ବେଶର ସମୟ ନିର୍ଘଣ୍ଟ 12ଟା ରଖାଯାଇଛି। ଏବଂ ବଡ଼ସିଂହାର ବେଶ ପରେ ସାଧାରଣତଃ ଆମେ ଦେଖୁ ବଡ଼ସିଂହାର ଭୋଗ ମଧ୍ୟ ହେଇଥାଏ। ତେଣୁ ବଡ଼ସିଂହାର ଭୋଗ ମଧ୍ୟ ର ଯେଉଁ ସମୟ ନିର୍ଘଣ୍ଟ ରହିଛି, ସେ ବଡ଼ସିଂହାର ଭୋଗର ସମୟ ନିର୍ଘଣ୍ଟ ରାତି 12:30 ରହିଛି। ତାପରେ ମହାସ୍ନାନ କରାଯାଏ ଏବଂ ଠାକୁର ଶୟନ ବିଜେକୁ 1:30ର ସମୟ ନିର୍ଘଣ୍ଟ ରଖାଯାଇଛି। ତେଣୁ ଆପଣ ଯାହା କହୁଥିଲେ ମୋଟାମୋଟି ଭାବେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ମହାପ୍ରଭୁଙ୍କର ସମସ୍ତ ବେଶ, ସମସ୍ତ ନୀତି, ସମସ୍ତ ବ୍ୟବସ୍ଥା ଯାହା ଶ୍ରୀମନ୍ଦିର ଭିତରେ କରାଯାଉଥାଏ ଆଜି ସେଗୁଡ଼ିକ ମଧ୍ୟ ରଥ ଉପରେ ଦେଖିବାର ସୁଯୋଗ ପାଉଛନ୍ତି। ତ ଅନେକ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ଯେଉଁ ସଂଶୟ ଥାଏ, ତାହା ଦେଖିବାର ସୁଯୋଗ ଏଠି ମିଳେ ଏବଂ ସର୍ବସମ୍ମୁଖରେ ମହାପ୍ରଭୁ ତାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ କରିଥାନ୍ତି, ଦର୍ଶନ ଦେଇଥାନ୍ତି। ତେଣୁ ଇଏ ଗୋଟିଏ ସୁଯୋଗ ଭକ୍ତମାନଙ୍କ ପାଇଁ, ଇଏ ଗୋଟିଏ ମହାପ୍ରଭୁଙ୍କର ସମସ୍ତଙ୍କ ପାଇଁ ଆଶୀର୍ବାଦ ବୋଲି କୁହାଯାଇପାରିବ ଯେ ଭକ୍ତ ଶ୍ରଦ୍ଧାଳୁ ତାଙ୍କ ନିକଟରେ ଉପସ୍ଥିତ ରହିବେ ଏବଂ ତାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ତଦନୁରୂପେ ସେଠାରେ ମଧ୍ୟ ଶୃଙ୍ଖଳିତ ଭାବେ କରାଯିବ। ତେଣୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ମଧ୍ୟ ଯେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଯେ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସୂଚନା ଦିଆଯାଉଛି ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀକୁ ଆସୁଛନ୍ତି ସେମାନେ କିଛି ସମୟ ଧୈର୍ଯ୍ୟ ଧରନ୍ତୁ। ସେମାନେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ବହୁତ ବାଟ ସେମାନେ ଚାଲି ଚାଲି ଆସିବାକୁ ପଡ଼ୁଛି।